ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟଣୀ ମାଙ୍କ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଐତିହାସିକ ନିଆରା ବାତାବରଣ ମନମୁଗ୍ଧ କରୁଛି ପରିବେଶକୁ। ପୁରାଣ ଯୁଗରୁ ଦେବୀ ପୂଜା, ଶକ୍ତି ପୂଜା ପ୍ରଚଳିତ ହୋଇ ଆସୁଥିବା ଭାଗବତରେ ଏହାର ବର୍ଣ୍ଣନା ଦେଖିବାକୁ ମିଳୁଛି। ଭାରତୀୟ ସଂସ୍କୃତି ମାତୃଶକ୍ତିର ଉପାସନା ଅତି ପ୍ରାଚୀନ। ଦକ୍ଷିଣାଞ୍ଚଳ ତଥା ସମ୍ପ୍ରତି ଗଞ୍ଜାମରେ ଥିବା କେତେକ ଶକ୍ତିପୀଠମାନଙ୍କରେ ପୂଜିତ ଦେବୀମାନଙ୍କରେ ଯେଉଁ ପାରମ୍ପରିକ ଯାତ୍ରାର ସମ୍ଭାର ଆରମ୍ଭ ହୋଇ ଆସୁଥିଲା, ତାହାକୁ ଠାକୁରାଣୀ ଯାତ୍ରା ନାମରେ ଜନମାନସରେ ପ୍ରଚଳିତ ହୋଇ ଆସୁଛି। ତେବେ ଏହି ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କଠାରେ ଆଜ୍ଞାମାଳ ନିମନ୍ତେ ବିଭିନ୍ନ ପୂଜାର୍ଚ୍ଚନା କରାଯାଇଛି। ନୀଳକଣ୍ଠେଶ୍ୱର ସାହିସ୍ଥିତ ମାଙ୍କର ଅସ୍ଥାୟୀ ମଣ୍ଡପଠାରେ ରୀତିନୀତି ଅନୁସାରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଇ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ପ୍ରାରମ୍ଭରେ ପାରମ୍ପରିକ ରୀତିନୀତି ଅନୁସାରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ସହର ପରିକ୍ରମା କରି ମାଙ୍କ ମନ୍ଦିର ନିକଟରେ ପହଞ୍ଚି ବିଭିନ୍ନ ପୂଜାର୍ଚ୍ଚନା କରିଥିଲେ। ଯାତ୍ରା କମିଟିର ମ୍ୟାନେଜର ସିଏଚ୍ ଦୟାନନ୍ଦ ରେଡ୍ଡୀଙ୍କ ନେତୃତ୍ୱରେ ସମସ୍ତ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।